ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ ଆପଣମାନଙ୍କର ଲାଗି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକରି ଆସିଯାଇଛେଁ। ଆଶା କରୁଛେଁ ଆପଣମାନକେ ମୋର ଇ ଭିଡ଼ିଓଟା ଭଲ ଲାଗ୍ବା। ଯଦି ଭଲ ଲାଗଲେ ଆପଣଙ୍କର ଭାଇକେ ଟିକେ ସପୋର୍ଟ କରିଦେବେ। ଚାଲନ୍ ଆରମ୍ଭ କର୍ମା। କୈଳାଶ ପର୍ବତ, ଇ ନାଁଟା ଏତ୍କି ଫେମସ୍ କାଁ ଯେ? କାଣା ଏଇଟା ଦୁନିଆର ସବୁଠୁ ଉଚ୍ଚା ପର୍ବତ ଏ? ଆନ୍ସର ହଉଛେ ନେଇ। ସବୁଠୁ ଉଚ୍ଚା ପର୍ବତ ତ ଏଭରେଷ୍ଟ ଏ। ଫିର କୈଳାଶ ପର୍ବତଟା ଏତ୍କି କାଁ ଯେ ଫେମସ୍ ହେଲା? ତାର ରିଜନଟା ହଉଛେ, କୈଳାଶ ପର୍ବତ ସାଙ୍ଗେ ବହୁତ ଗୁଡ଼ା ରହସ୍ୟମୟ ଜିନିଷ ସବୁ ଯୋଡ଼ି କରି ରହିଛେ। ତ ସେ ବିଷୟରେ ମୁଇଁ ଆପଣମାନକେ ଆଜି କହିବି। ଆଜିର ଡେଟ୍ରେ କୈଳାଶ ପର୍ବତ ତିବ୍ବତରେ ଅଛେ, ଯେନ୍ଟାକି ଚାଇନା ଭିତରେ ଯାଏସି। ଆମର ହିନ୍ଦୁ ମାଇଥୋଲୋଜି ଅନୁସାରେ କୈଳାଶ ହଉଛେ ପୁରା ପୃଥିବୀର ସେଣ୍ଟର ଜାଗା, ଯେନ୍ଟାକି ଶିବ ଭଗବାନଙ୍କର ଘର ବୋଲି ମନାଯାଏସି। କୈଳାଶ ପର୍ବତରେ ଶିବ ଭଗବାନ ତାଙ୍କର ଅନ୍ତିମ ସମାଧି ନେଇଥିଲେ ବୋଲି ଜଣାଯାଏସି। ଶାସ୍ତ୍ର ଅନୁସାରେ ଟୋଟାଲ 10ଟା ଦିଗ ଯେନ୍ ଜାଗାରେ ମିଶନ୍, ସେ ଜାଗାଟା କୈଳାଶ ପର୍ବତରେ ଅଛେ। ତ ସେ ଜାଗାକେ ଯିଏ ବି ଯାଇଛେ ଆଜି ପର୍ଯ୍ୟନ୍ତ, ତାକେ ଦିଗର କିଛି ବି ଅନୁମାନ ନାଇଁ ମିଳିପାରି। ସବୁ ଦିଗ ତାକେ ସମାନ ଭଳିଆ ଜଣା ପଡ଼ସି। କୁହାଯାଏସି ଯେ କୈଳାଶ ପର୍ବତରେ ସ୍ୱର୍ଗ ଆଉ ନର୍କକେ ଯିବାର ଲାଗି ରାସ୍ତା ଅଛେ। ହେଲେ ସବକର୍ନୁ ଆଶ୍ଚର୍ଯ୍ୟ କଥା ଇଟା ଏ କି ଆଜିର ଡେଟ୍ ତକ୍ କେନ୍ ଗୋଟେ ବି କ୍ଲାଇମ୍ବର କୈଳାଶ ପର୍ବତକେ ଚଢ଼ି ନାଇଁ ପାରି। ହେଲେ ଏଭରେଷ୍ଟ ଶୃଙ୍ଗକେ ଆଜି ତକ୍ 7000ରୁ 8000 କ୍ଲାଇମ୍ବର୍ସ ଚଢ଼ି ସାରିଛନ୍, କିନ୍ତୁ କୈଳାଶ ପର୍ବତଟା ଆଜି ପର୍ଯ୍ୟନ୍ତ ବି ଅଜେୟ ଏ, ଯେବେ କି କୈଳାଶ ପର୍ବତଟା ଏଭରେଷ୍ଟରୁ 2000 ଫିଟ୍ କମ୍ ଉଚ୍ଚା ଅଛି। 1927 ମସିହାରେ ଗୋଟେ ବୌଦ୍ଧ ଧର୍ମର ସାଧୁଟେ, ଯାହାର ନାଁ ଥିଲା ମିଲାରେପା, ସେ ହଉଛନ୍ ଏନ୍ତା ଜଣେ ଏକା ବ୍ୟକ୍ତି ଯିଏକି କୈଳାସର ଚୋଟିକେ ଚଢ଼ି ପାରିଛନ୍। ଆଉ ନା ତାଙ୍କର ଆଗରୁ କିଏ ଚଢ଼ି ପାରିଛେ, ନା ସେ ଚଢ଼ି ସାରିଲା ପରେ ଆଉ କିଏ ଚଢ଼ି ପାରିଛେ। କୁହାଯାଏସି ଯେ ମିଲାରେପା କୈଳାଶ ପର୍ବତରୁ ଆସି ସାରିଲା ପରେ ତାଙ୍କର ମାନସିକ ସନ୍ତୁଳନକେ ହରେଇ ବସିଥିଲେ ଆଉ ବହୁତ କମ ବର୍ଷ ଭିତରେ ସେ ପ୍ରାଣ ତ୍ୟାଗ କରିଦେଇଥିଲେ। କ୍ଲାଇମ୍ବର୍ସ ମାନେ କହେସନ୍ ଯେ କୈଳାଶ ପର୍ବତକେ ଚଢ଼ଲା ବେଲକେ ହଠାତ୍ ଜଳବାୟୁଟା ଖରାପ ହେଇ ବସସି, ବରଫ ପଡ଼ବାକେ ଲାଗ୍ସି ଆଉ ବରଫ ଧୀରେ ଧୀରେ ଧସକିବାକେ ଲାଗ୍ସି। ଚଢ଼ାଲି ମାନଙ୍କର ମେଣ୍ଟାଲ କଣ୍ଡିସନଟା ଖରାପ ହେଇ ବସସି, କେନ୍ ଆଡ଼େ କେନ୍ ଦିଗେ ଜାଣି ନାଇଁ ହୁଏ। ଏନ୍ତା ସିଚୁଏସନରୁ ବଞ୍ଚବାରଟା ବହୁତ ମୁସ୍କିଲ ହେଇଯାଏସି। କେତେ ଲୋକ ହେନ ମରି ଯାଇସନ୍, କେତେ ଲୋକ ପାଗଲ ହେଇଯାଇସନ୍, ଆଉ ଯେନ୍ ମାନେ ବଞ୍ଚସନ୍ ସେମାନେ ନିଜର ଦର୍ଦ ଭରା କାହାଣୀ ସମସ୍ତଙ୍କର ଆଗରେ କହେସନ୍। ଆଉ କେତେଟା ଚଢ଼ାଲି କହେସନ୍ ଯେ କୈଳାଶ ପର୍ବତ ପାଖକେ ଗଲେ ଏଜ୍ ବହୁତ ସ୍ପିଡରେ ବଢ଼ବାକେ ଲାଗ୍ସି। ତାର ଛଡ଼ା ନଖ, ବାଲ ଏଟା ସବୁ ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରବାର୍ ଲାଗି ଲାଗ୍ସି। ସାଇଣ୍ଟିଷ୍ଟ ମାନେ କହେସନ୍ ଯେ କୈଳାଶ ପର୍ବତ ପାଖକେ ଗଲେ ନଖ ଆଉ ବାଲ 2 ଘଣ୍ଟାରେ ସେତ୍କି ବଢି ଯାଏସି, ଯେତ୍କି 2 ସପ୍ତାହରେ ବଢବାର୍ କଥା। ହିନ୍ଦୁ ମାଇଥୋଲୋଜି ଅନୁସାରେ ଗଙ୍ଗା ସ୍ୱର୍ଗରୁ ବିଷ୍ଣୁ ଭଗବାନଙ୍କର ଦ୍ୱାରା ଆସିଲା ପରେ କୈଳାଶ ପର୍ବତ ଉପରେ ଶିବ ଭଗବାନ ତାଙ୍କର ଜଟାରେ ଧାରଣ କରସନ୍ ଆଉ ତାକେ ପୃଥିବୀ ଉପରେ ପ୍ରବାହ କରସନ୍। କୈଳାଶ ପର୍ବତରୁ ଚାରିଟା ବଡ଼ ବଡ଼ ନଦୀ ସବୁ ବାହାରିଛେ। ତାର ଛଡ଼ା କୈଳାସର ଉତ୍ତର ଆଉ ଦକ୍ଷିଣରେ ଦୁଇଟା ସରୋବର ଅଛେ, ଯାହାର ନାଁ ହଉଛେ ମାନସରୋବର ଆଉ ରାକ୍ଷସତାଲ ସରୋବର। ମାନସରୋବରକେ ପଜିଟିଭିଟିର ପ୍ରତୀକ ମାନା ଯାଏସି ଆଉ ରାକ୍ଷସତାଲ ସରୋବରକେ ନେଗେଟିଭିଟିର ପ୍ରତୀକ ମାନା ଯାଏସି। ବୌଦ୍ଧ ଆଉ ଜୈନ ଧର୍ମ ଅନୁସାରେ କୈଳାସକେ ପରମାନନ୍ଦ ପ୍ରାପ୍ତି କରବାର ସବୁଠୁ ଭଲ୍ ଜାଗା ବୋଲି କୁହାଯାଏସି। କୈଳାସକେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବୌଦ୍ଧ ସାଧୁ ଆଉ ଜୈନ ସାଧୁ ମାନେ ତପସ୍ୟା କରବାର୍ ଲାଗି ଆସିଥିସନ୍ ଆଉ ସେମାନକେ ସେନେ ହିଁ ମୁକ୍ତି ମିଲି ଯାଏସି। ରୁଷର ବୈଜ୍ଞାନିକ ମାନଙ୍କର ଅନୁସାରେ କୈଳାଶ ପର୍ବତରେ ବହୁତ ସାରା ଅଲୌକିକ ଶକ୍ତି ମାନେ ରହିଛେ ଆଉ ଦେଖାଯାଇଛେ ଯେ ମୁନି ଋଷି ମାନେ କୈଳାଶ ପର୍ବତର ପାଖାପାଖି ଧ୍ୟାନ ଲଗେଇ କରି ଟେଲିପାଥି ପ୍ରକ୍ରିୟା କରିକିନା ଦେବଲୋକ ଆଉ ପାତାଳ ଲୋକର କ୍ରିଏଚର ମାନଙ୍କର ସାଙ୍ଗେ କଥା ହେଇପାରସନ୍ ବୋଲି ମାନାଯାଇଛି। ଶେଷ ଥରର ଲାଗି 2001 ମସିହାରେ ଚାଇନା ଗଭର୍ଣ୍ଣମେଣ୍ଟ ହେଲିକପ୍ଟରରେ କେତେଟା ସାଇଣ୍ଟିଷ୍ଟକେ କୈଳାସ ଉପରକେ ଚଢ଼ବାର୍ ଲାଗି ପଠେଇଥିଲା, କିନ୍ତୁ ରହସ୍ୟମୟ ତରିକାରେ ସେ ହେଲିକପ୍ଟର ଆଉ ସେନେ ବସିଥିବା ବୈଜ୍ଞାନିକ ମାନେ ହଜି ଯାଇଥିଲେ। ସେମାନେ ଆଉ ରିଟର୍ନ ନାଇଁ କରିପାରି। ଇଟା ଦେଖିକରି ଚାଇନା ଗଭର୍ଣ୍ଣମେଣ୍ଟ କୈଳାଶ ପର୍ବତରେ ଚଢ଼ବାର୍ ଉପରେ ବ୍ୟାନ୍ ଲଗେଇ ଦେଇଛନ୍। ତ କୈଳାଶ ଉପରକେ ଆଜି ଡେଟ୍ରେ ଚଢ଼ବାରଟା ବ୍ୟାନ୍ ଆଏ। କୈଳାଶ ପର୍ବତକେ ବହୁତ ସାରା ଛୋଟ ଛୋଟ ପର୍ବତ ମାନେ ଘେରେଇ କରି ରହିଛେ। ତ ଦୂରୁ ଦେଖିଲା ବେଲକେ କୈଳାଶ ପର୍ବତ ଗୋଟେ।
ଗୋଟେ ବଡ ଶିବଲିଙ୍ଗ ଭଳିଆ ଦିଶସି। ଇଟା ଗୋଟେ ଏନ୍ତା ଏକମାତ୍ର ଜାଗା ଏ ଯେନେ କି ବରଫର ଜାଗା ବି ଅଛେ, ମରୁ ଅଞ୍ଚଳ ବି ଅଛେ ଆଉ ଜଙ୍ଗଲ ବି ଅଛେ, ଯେନ୍ଟା କି ଇଟାକେ ଆଉ ଟିକେ ରହସ୍ୟମୟ ବନେଇ ଦେସି। ତାର ଛଡା ତିବ୍ବତିଆନ ମାନେ କହେସନ୍, ସେମାନେ ଅନେକ ଥର କୈଳାଶ ପର୍ବତ ପାଖାପାଖି ହିମ ମାନବକେ ଦେଖିଛନ୍, ଯାହାକେ ସ୍ନୋମ୍ୟାନ ବି କୁହାଯାଏସି। ବହୁତ ସମୟରେ ବରଫ ଉପରେ ବଡ ବଡ ପାଦ ଚିହ୍ନ ଦେଖାଯାଇଛେ, ଯେନ୍ଟା କି ହିମ ମାନବର ବୋଲି ବିଶ୍ୱାସ କରାଯାଇସି। କେତେଟା ତିବ୍ବତିଆନ ତ ଦାବା ଲଗାସନ୍ ଯେ ସେମାନେ ନିଜର ଆଖିରେ ହିମ ମାନବକେ ଦେଖିଛନ୍, ହେଲେ ସେଟା କେତେ ସତେ ଆଉ କେତେ ମିଛେ ତାର କିଛି ପ୍ରୁଫ ନାଇଁନ। କୈଳାସ ଯାତ୍ରୀ ମାନେ କହେସନ୍ ଯେ କୈଳାଶ ପର୍ବତ ପାଖାପାଖି ଗଲେ ଭଗବାନ ଶିବଙ୍କର ଡମରୁର ଆବାଜ ଶୁଭସି, ଆଉ କେତେ ଲୋକ ତାକେ ଓମର ଧ୍ୱନି ବି କହେସନ୍। କିନ୍ତୁ ସାଇଣ୍ଟିଷ୍ଟ ମାନେ ମାନସନ୍ ଯେ ଏଟା ବରଫର ମେଲ୍ଟ ହେବାର ସାଉଣ୍ଡ ଏ, ଯେନ୍ଟା କି ଧୀରେ ଧୀରେ ଦୂରରୁ ଆଇସି। ହେଲେ ଭାବବାର କଥା ଇଟା ଏ ଯେ ବାକି ସବୁ ପର୍ବତରେ ବି ତ ବରଫ ଥିସି, ସେଟା ମାନେ ବି ତ ମେଲ୍ଟ କରସି, କିନ୍ତୁ ସେନୁ କାଁ ଯେ ଡମରୁର ଆବାଜଟା ନାଇଁ ଆସେ? କିନ୍ତୁ ଇ ସବୁ ଜିନିଷର କିଛି ପ୍ରମାଣ ନାଇଁ ନା ସାଙ୍ଗମାନେ। ହିନ୍ଦୁମାନଙ୍କର ଆସ୍ଥା ଅନୁସାରେ କୈଳାଶ ପର୍ବତଟା ଶିବ ଭଗବାନ ଆଉ ତାଙ୍କର ପରିବାରର ଘରେ, ସେଥିରେ କିଛି ସନ୍ଦେହ ନାଇଁନ। କେତେ ଲୋକ ମାନସନ୍, କେତେ ଲୋକ ପ୍ରୁଫ ମାଗସନ୍, ହେଲେ ସବୁ ଜିନିଷର ପ୍ରୁଫ ତ ଦେଇ ନାଇଁ ହୁଏ। ତାର ଛଡା ତିବ୍ବତୀୟ ଲୋକମାନେ କହେସନ୍ ଯେ କୈଳାସରେ ଏନ୍ତା ବି କେତେଟା ୟୋଗୀ ଅଛନ୍, ଯେନ୍ ମାନେ 400 400 ବର୍ଷ ଧରିକିନା ଜୀବିତ ଅଛନ୍। ସେମାନେ ପୁରା ଟାଇମ କୈଳାସରେ ରହିକିନା ତପସ୍ୟା ସାଧସନ୍ ଆଉ ମଝି ମଝିରେ ତଳକେ ଆଇସନ୍। ତ ଯେତେବେଳେ ସେମାନକେ କିଛି ପଚରା ଯାଏସି, ସେମାନେ ଆନ୍ସରରେ କିଛି ନାଇଁ କହନ୍। ସେମାନେ ଖାଲି ମନେ ମନେ କାଣା ଗୋଟେ ଜପୁଥିଲା ଭଳିଆ ଲାଗ୍ସି। କିନ୍ତୁ ତାଙ୍କର ଅନୁଯାୟୀ ମାନକେ ଯଦି ପଚରାବେ, ତାଙ୍କର ଅନୁଯାୟୀ ମାନଙ୍କର ମତ ଅନୁସାରେ ସେମାନେ 300 400 ବର୍ଷରୁ ଜୀବିତ ଅଛନ୍ ଆଉ ହେନ୍ତା ହିଁ ଦିଶୁଛନ୍ ଯେନ୍ତା 100 ବର୍ଷ ଆଗରୁ ଦିଶୁଥିଲେ। ତ ଅନ୍ତିମରେ ମୁଇଁ ଇଟା ହିଁ କହିବି, ଖାଲି ଗୋଟେ ଧର୍ମ ନାଇଁ ଆଜ୍ଞା, ହିନ୍ଦୁ, ବୁଦ୍ଧ, ଜୈନ, ଦାଉ, ଇ ସବୁ ଧର୍ମରେ କୈଳାଶ ପର୍ବତକେ ପବିତ୍ର ବୋଲି ମାନସନ୍। ତ ଇଟା ଗୋଟେ ସାଧାରଣ ସଂଯୋଗ ନେଇ ହେଇପାରେ, ଏଥିରେ କିଛି ନା କିଛି ସତ୍ୟତା ତ ରହିଥିବା। ମାନବାର ଲୋକ ମାନସନ୍, ଦୁନିଆଟା ବିଶ୍ୱାସରେ ହିଁ ଚାଲିଛେ। ଖାଲି ମାଇଥୋଲୋଜି ନାଇଁ ସେ ଆଜ୍ଞା, ସାଇନ୍ସ ବି ଇଟା ମାନସି ଯେ କୈଳାଶ ପର୍ବତରେ କିଛି ତ ଅଲୌକିକ ପାୱାର ରହିଛେ, ଆଉ ଧୀରେ ଧୀରେ ଆଗକେ ବି ଆହୁରି ରହସ୍ୟମୟ ଜିନିଷ ସବୁ ଉପରୁ ପର୍ଦା ଉଠବାର ସମ୍ଭାବନା ଅଛି। ତ ଆଶା କରୁଛେଁ ମୋର ଏ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ କରବେ। ଯଦି କିଛି ଭୁଲ ରହୁଛେ ତାହେଲେ ମତେ କମେଣ୍ଟରେ ଜଣାବେ, ଆଉ ଆପଣମାନକେ କେନ୍ ସବୁ ଟପିକ ବିଷୟରେ ଶୁଣବାର ଇଣ୍ଟରେଷ୍ଟ ଅଛି ସେଟା ବି କମେଣ୍ଟ ସେକ୍ସନରେ ମତେ ଜଣେଇ ପାର। ଜୟ ମା ସମଲେଇ, ଜୟ ଜଗନ୍ନାଥ।